ରେ ସୋଆ। ଦେଶର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ତାଲିକାର 20ତମ ସ୍ଥାନରେ ରହିଛି ଶିକ୍ଷା ଓ ଅନୁସନ୍ଧାନ ସୋଆ। ଆଜି ସଦ୍ୟ ପ୍ରକାଶିତ ଏନ୍ଆଇଆର୍ଏଫ୍ 2021 ତାଲିକାରେ ସୋଆ ଦେଶର 20ତମ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ। ଏହା ସହିତ ଏନ୍ଆଇଆର୍ଏଫ୍ 2021 ଓଭରଅଲ୍ କ୍ୟାଟେଗୋରୀରେ 37ତମ ସ୍ଥାନକୁ ଉନ୍ନୀତ ହୋଇଛି ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ସୋଆ। ଏନ୍ଆଇଆର୍ଏଫ୍ ତାଲିକାର 37ତମ ସ୍ଥାନରେ ରହିଛି ସୋଆ। 2020ରେ ଓଭରଅଲ୍ କ୍ୟାଟେଗୋରୀରେ 38ତମ ସ୍ଥାନରେ ଥିଲା ସୋଆ। ତେବେ ଚଳିତ ବର୍ଷ 2021ରେ ଏହା ଆଉ ଏକ ସ୍ଥାନ ଉପରକୁ ଉନ୍ନୀତ ହୋଇଛି। ସେହିପରି ମେଡିକାଲ କ୍ୟାଟେଗୋରୀରେ ସୋଆ 21ତମ ସ୍ଥାନରେ ରହିଥିବା ବେଳେ ଡେଣ୍ଟାଲରେ 14ତମ ଓ ଇଞ୍ଜିନିୟରିଂରେ ରହିଛି 32ତମ ସ୍ଥାନରେ। ଆଜି ଏନ୍ଆଇଆର୍ଏଫ୍ ଦ୍ୱାରା ଦେଶର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ତାଲିକା ଉନ୍ମୋଚିତ ହୋଇଛି। ଏହାକୁ ଉନ୍ମୋଚନ କରିଛନ୍ତି କେନ୍ଦ୍ର ଶିକ୍ଷା, ଉଦ୍ୟମିତା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆମର ୟୁନିଭର୍ସିଟି ତ ଓଡ଼ିଶାରେ ତ ବେଷ୍ଟ ରହୁଛି, ତା ଛଡ଼ା ଇଷ୍ଟର୍ଣ୍ଣ ଇଣ୍ଡିଆରେ ମଧ୍ୟ ଭଲ କରୁଛି। ଯଦି ଆମେ ଗଲା ବର୍ଷ NIRF ranking ଦେଖିବା, ଏ ବର୍ଷ ଦେଖିବା, ଏ ବର୍ଷ ମଧ୍ୟ ଗଲା ବର୍ଷ ତୁଳନାରେ ଭଲ ହେଇଛି। ତେଣୁ ସେଥିପାଇଁ ଆମେ ଆମର ସମସ୍ତ ଷ୍ଟାଫ୍, ଡିନ୍ସ, ଫ୍ୟାକଲ୍ଟି ଆଉ ଆମ ପ୍ରେସିଡେଣ୍ଟକୁ ବହୁତ ଧନ୍ୟବାଦ କରିବା, କାରଣ ସମସ୍ତଙ୍କର ଡେଡିକେଟେଡ଼ ଏଫର୍ଟ ଲାଗି ଏଇଟା ପସିବୁଲ୍ ହେଇପାରୁଛି। ତେଣୁ ଯେଉଁ ଆପଣ ପଚାରୁଛନ୍ତି ଯେ ଭଲ ଆସିଛି, ତା ପାଇଁ ସମସ୍ତେ କାମ କରିବାରୁ ଭଲ ରେଜଲ୍ଟ ଆସୁଛି। ଦେଖନ୍ତୁ, ପାଣ୍ଡେମିକ୍ରେ ବହୁତ ଗୁଡ଼ିଏ ୟୁନିଭର୍ସିଟିର କ୍ଲାସ୍ ଚାଲୁନଥିଲା। ଆମର ସମସ୍ତେ ସିନସିୟରଲି ଅନଲାଇନ୍ କ୍ଲାସ୍ ନେଲେ, ପରୀକ୍ଷା ଠିକ୍ ଟାଇମ୍ରେ ହେଲା, ତା ଛଡ଼ା ପ୍ଲେସମେଣ୍ଟ ବି ଠିକ୍ ହେଲା। ତେଣୁ ଆମର ରେଜଲ୍ଟରେ କିଛି ବେଶୀ ଡେରି ହେଇନି କି ଆମର କ୍ଲାସ୍ରେ କୋର୍ସ ସାରିବା କିଛି ଅସୁବିଧା ହେଇନି, କାରଣ ଆମର ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ ଥିଲା ଆଉ ଫାକଲ୍ଟି ମାନେ ଅନଲାଇନ୍ କ୍ଲାସ୍ ନେଲେ। ଆଗକୁ ଏଇଟା ମେଣ୍ଟେନ୍ କରିବା ବହୁତ କଷ୍ଟ ହେବ, କାରଣ ଦିନକୁ ଦିନ କମ୍ପିଟିସନ୍ ବଢ଼ୁଛି। 5 ବର୍ଷ ତଳେ ଯେତିକି ୟୁନିଭର୍ସିଟି ଆଜି ସେତିକି ନାହିଁ। ନ୍ୟାସନାଲ୍ ରାଙ୍କିଙ୍ଗ ହେଉଛି, ସେଥିରେ ସରକାରୀ, ବେସରକାରୀ, ଡିମ୍ ଆଉ ଅଦର ୟୁନିଭର୍ସିଟି ସମସ୍ତେ କମ୍ପିଟ୍ କରୁଛନ୍ତି। ତେଣୁ ଯଦି ଆମେ ସବୁ ଇନଷ୍ଟିଟ୍ୟୁସନ୍ ଦେଖିବା ଆଉ ୟୁନିଭର୍ସିଟି ଦେଖିବା, ତାହେଲେ 1000 ପାଖାପାଖି ୟୁନିଭର୍ସିଟି ଭିତରେ ଆମ ରାଙ୍କିଙ୍ଗ ହେଉଛି, ଯେଉଁଥିରେ କମ୍ପିଟିସନ୍ ଦିନକୁ ଦିନ ଆହୁରି ବଢ଼ିବ। ତେଣୁ ଆମକୁ ସୁଦୃଢ଼ତା ସହିତ ଭଲ କାମ କରି ଆହୁରି ଆଗକୁ ବଢ଼ିବାକୁ ପଡ଼ିବ, କାରଣ ଦିନକୁ ଦିନ କମ୍ପିଟିସନ୍ ଅଧିକା ହେବ। ଏଇ ପୋଜିସନ୍ଟା ମେଣ୍ଟେନ୍ କରିବା ଆଉ ୟାଠୁ ଆହୁରି ଭଲ କରିବାକୁ ହେଲେ ଆମକୁ ଆହୁରି ବହୁତ ପ୍ରକାର ମେହନତ କରିବାକୁ ପଡ଼ିବ।